ଆସନ୍ତାକାଲି ବିଜେଡିରେ ମିଶିବେ ରମେଶ ଜେନା। ରମେଶ ଜେନା ବିଜେଡିରେ ମିଶିବା ଶୁଣି ଚିନ୍ତାରେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କଥା କୁହା ପାଟିକୁ ବନ୍ଦ କରିବେ ଟାଇଗର ରମେଶ ଜେନା। ହଁ ଆଜ୍ଞା, ଆସନ୍ତାକାଲି ବିଜେଡିରେ ମିଶୁଛନ୍ତି ରମେଶ ଜେନା। ସାନେଖମୁଣ୍ଡି ବିଧାନସଭା ଏବଂ ବ୍ରହ୍ମପୁର ଲୋକସଭାରୁ ଲଢ଼ିବେ ରମେଶ। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହେବେ ରମେଶ ଜେନା। ବିଜେପି 18ଟି ଲୋକସଭା ଆସନରେ ହେଭିୱେଟ୍ ନେତାମାନଙ୍କୁ ପ୍ରାର୍ଥୀ କରିବା ନେଇ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଥିବାର କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଦଳୀୟ ସଂଗଠନକୁ କର୍ମୀ ଏବଂ ନେତାଙ୍କ ସହିତ ଯୋଗସୂତ୍ରରେ ବାନ୍ଧି ରଖିବା ଭଳି ଜଣେ ଅଭିଜ୍ଞ ଏବଂ ପୁରୁଖା ନେତା ବିଜେପିକୁ ମିଳୁନାହାନ୍ତି। ଆଉ ସେପଟେ ବିଜେଡି ଦଳ ପ୍ରଦୀପକୁ ଚେକ୍ ଦେବା ପାଇଁ ତାଙ୍କ ବିରୋଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ଜଣେ ହେଭିୱେଟକୁ ଖୁବ୍ ଶୀଘ୍ର ଆଣିବେ। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡିର ସଂଗଠନ ଆହୁରି ଉତ୍ସାହିତ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମର ସାଂଗଠନିକ କାର୍ଯ୍ୟରେ ରହୁଥିଲେ, କିନ୍ତୁ ପରେ ସେ ଯେଉଁଭଳି ଠକେଇରେ ଜଡ଼ିତ ହେଲେ, ଲୋକେ ନିଜେ ପ୍ରଦୀପକୁ ଦଳରୁ କାଢ଼ିବା ପାଇଁ ସୁପ୍ରିମୋଙ୍କ ନିକଟରେ ଫେରା ଦିଆହେଲେ। ତେଣୁ ଜଣେ ଠକ ଏବଂ ଜେଲ୍ ଫେରତାଙ୍କ ବିରୋଧରେ ଲଢ଼େଇ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛି ବିଜୁ ଜନତା ଦଳ। ମିଳିଥିବା ଖବର ମୁତାବକ, ସାନେକମୁଣ୍ଡିର ଅଭିଜ୍ଞ ନେତା ତଥା କଂଗ୍ରେସର ବିଧାୟକ ରମେଶ ଜେନା ଆସନ୍ତାକାଲି ଯୋଗ ଦେଉଛନ୍ତି ବିଜେଡିରେ। ବିଜେଡି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିପାରେ। ଏହା ସହିତ ସାନେକମୁଣ୍ଡି ବିଧାନସଭାରୁ ମଧ୍ୟ ଲଢ଼ିବେ ରମେଶ। ଆଉ ଯଦି ଏଭଳି ହେଲା, ପ୍ରଦୀପ ତାଙ୍କ ଅମାନତ ହରାଇ ପାରନ୍ତି, କାରଣ ରମେଶଙ୍କର ଲୋକପ୍ରିୟତା ପୁରା ଗଞ୍ଜାମ ଜାଣିଛି। ଜେଲରେ ରହି ମଧ୍ୟ ନିର୍ବାଚନ ଜିତିଥିଲେ ସେ। ଆଉ ରମେଶଙ୍କର ଯେଉଁ ପତିଆରା ରହିଛି, ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ବକ ଜନସମର୍ଥନ ମିଳୁଛି। ତାଙ୍କୁ ବିନା ଚିହ୍ନରେ ଜିତିବାର ଦମ୍ଭ ରଖନ୍ତି ଏହି ପାୱାରଫୁଲ ଲିଡର। ଆଉ ଯଦି ରମେଶ ଜେନା ନିର୍ବାଚନ ଲଢ଼ନ୍ତି, ତେବେ ପ୍ରଦୀପଙ୍କ କ୍ୟାରିୟର ନଷ୍ଟ ହୋଇଯିବ। ସେପଟେ ରମେଶ ମିଶିଲେ ଗଞ୍ଜାମ ଜିଲ୍ଲାରେ ବିଜେଡିର ଶକ୍ତି ବଢ଼ିବ। ସାନେକମୁଣ୍ଡି ବିଧାନସଭା ମଧ୍ୟ ଏକପାଖିଆ ବିଜୟ ଲାଭ କରିବ। ତେବେ ଦଳ ବଦଳ ନେତାଙ୍କ ମଧ୍ୟରେ ରମେଶ ଜେନା ଏକ ନମ୍ବରରେ ରହିବେ ଏବଂ ବିଜେଡି ପାଇଁ ଅସରନ୍ତି ଭୋଟ ମଧ୍ୟ ଲୋକ ଉଜାଡ଼ି ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।